ବହୁତ ଦୁଃଖର କଥା ଯେ ମାଆମାନଙ୍କୁ ସେମାନେ ଭୋଟ ବ୍ୟାଙ୍କ୍ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଆଜି ମନେ ପଡ଼ୁଛି ଶକ୍ତି ବନ୍ଦନ କରିବା କଥା। କୁଆଡ଼େ ଯାଇଥିଲେ ସେ? ମାଆମାନଙ୍କୁ ସଶକ୍ତ କରିବା, ମାଆମାନଙ୍କୁ କିଭଳି ଭାବରେ ସମ୍ମାନ ଦେବା, ଏସବୁ ବିଷୟରେ ସେ କ'ଣ ଭୁଲି ଯାଇଥିଲେ? ହଠାତ୍ ତାଙ୍କର ଇଲେକ୍ସନ୍ ଅଛି ବୋଲି ନିଦ ଭାଙ୍ଗୁଛି? ଆପଣ ମିଶନ ଶକ୍ତିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶେଷ କରି ମାଆମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇ ଆସିଛନ୍ତି, ମାଆମାନଙ୍କୁ ସଶକ୍ତ କରିଛନ୍ତି, ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଇଛନ୍ତି। ତା ଛଡ଼ା ଆଜି ଆପଣ ଦେଖନ୍ତୁ, 33%, 50% ପଞ୍ଚାୟତ ରାଜରେ ଆଉ ପାର୍ଲାମେଣ୍ଟରେ 33%ର ଯେଉଁ ରାଜନୈତିକ ସଶକ୍ତିକରଣ କରିଛନ୍ତି ସିଏ ଦେଇକି ସିଟ୍, ସେ କଥା ମଧ୍ୟ ପ୍ରଥମ ଷ୍ଟେଟ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆଜି ଯେଉଁ କଥା ସେମାନେ ଚିନ୍ତା କରୁଛନ୍ତି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗରୁ କରିଛନ୍ତି। ଖାଲି ସେତିକି ନୁହେଁ, ମାଆମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ କାର୍ଡ଼ ଯୋଗେଇକି ତାଙ୍କୁ କିଭଳି ଭାବରେ ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପାଇବେ, ଆଉ ସେଇଟା ମଧ୍ୟ ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ, ଆଉ ପାଉଛନ୍ତି ମଧ୍ୟ, ସେ କଥା କରିବା ସହିତ ମୋର ମା ମାନେ ଆଜି ଦେଖନ୍ତୁ କିଭଳି ଭାବରେ ଉଦ୍ୟୋଗୀରେ ପରିଣତ ହେଲେଣି। ମିଶନ ଶକ୍ତିର ମାଟେ କେବେ ଚିନ୍ତା କରିନଥିଲା, ସିଏ ଆଜି ଯାଇକି ଦୁବାଇ, ସିଙ୍ଗାପୁର, ମାଲେସିଆ ଏଠି ଯାଇକି ବିଜନେସ୍ କରିବ। ତେଣୁ ମା ମାନେ ଆଜି କେଉଁ ରେଟ୍ରେ ସଶକ୍ତ ହେଇଛନ୍ତି, ସାମାଜିକ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ମା ମାନେ ଆଜି କେଉଁଠି ପହଞ୍ଚିଛନ୍ତି, ସେ କଥାକୁ ଯଦି ଚିନ୍ତା କରିବା, ବିଜୁ ଜନତା ଦଳ ବହୁତ ଆଗରେ। ସେ ରାଜନୀତିକୁ ଦେଖନ୍ତି ନାହିଁ ବା ଇଲେକ୍ସନକୁ ଦେଖନ୍ତି ନାହିଁ, ସବୁବେଳେ ମାଆମାନଙ୍କ ସହିତ ବିଜୁ ଜନତା ଦଳ ରହିଛି। ତେଣୁ ଯେଉଁମାନେ କରୁଛନ୍ତି, ତାଙ୍କର ନିର୍ବାଚନ ଆଖି ଆଗରେ ଅଛି, ଭୋଟ ପାଇଁ ସେ କ'ଣ କରୁଛନ୍ତି। କିନ୍ତୁ ମାଆମାନେ ଜାଣିଛନ୍ତି, କୋଭିଡ଼ ପରେ ମୁକ୍ତା ଯୋଜନାରେ ଆଜି ଭୁବନେଶ୍ୱର ULB କଥା ମୁଁ କହୁଛି, ଭୁବନେଶ୍ୱରରେ କିଭଳି ଭାବରେ ମାଆମାନେ ଆଜି 145 କୋଟି ଟଙ୍କାର କାମ କରି କଣ୍ଟ୍ରାକ୍ଟର ବନୁଛନ୍ତି। ତେଣୁ ମାଆମାନେ ଆଜି ଦେଖାଇ ଦେଇଛନ୍ତି ସେ କାହାଠାରୁ କମ୍ ନୁହଁ। ଇଏ ସୁଯୋଗ ଆଣି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ କିଏ କ'ଣ କରୁଛି ସେକୁ ନେଇକି ଆମେ କାହିଁକି ଆଲୋଚନା କରିବା?
ଓକେ।